ଝିଅର ଆଜି ଡ୍ୟାନ୍ସ କ୍ଲାସ୍ ନଥିଲା ବୋଲି ସନ୍ଧ୍ୟାରେ ସ୍କୁଲରୁ ଆସିଲା ପରେ ତାକୁ ନେଇକି ମୋ ସାଙ୍ଗ ଘରକୁ ଯାଇଥିଲି। ଆଉ ଯାଉ ଯାଉ ସେ ଆମକୁ ଗୁପଚୁପ୍ ଦେଲେ, ଘରେ ବନେଇଥିଲେ। ଆଉ ଗୁପଚୁପକୁ ଦେଖିକିନା ମୁଁ ମୋର ଭୋକ ସମ୍ଭାଳି ପାରିଲିନି, ମାନେ ମୋତେ ଭୋକ ହେଉନଥିଲା, ମୁଁ ଘରୁ ଖାଇକି ଯାଇଥିଲି, ହେଲେ ବି ବସିପଡ଼ିଲି ଖାଇବା ପାଇଁ। ଆଉ ବହୁତ ସାରା, ବହୁତ ହି ଟେଷ୍ଟି ଥିଲା ଗୁପଚୁପ୍, ତ ବହୁତ ସାରା ଖାଇଦେଲି। ତାପରେ ତାଙ୍କ ପୁଅ ବନେଇଥିଲେ ଚା, ବହୁତ ହି ଟେଷ୍ଟି ଲାଗୁଛି। ଏବେ ପ୍ରେଗନେନ୍ସିରେ ମୁଁ ଚା, କଫି ଏସବୁ କିଛି ପିଇ ପାରୁନି, ହେଲେ ସେଇଠି ପିଇଲି, ବହୁତ ବଢ଼ିଆ ଲାଗିଲା। ତାପରେ ଆମେମାନେ ମିଶିକି ଯାଇଥିଲୁ ମନ୍ଦିର। ସକାଳେ ମନ୍ଦିର ଯିବାକୁ ସମୟ ମିଳୁନି ବୋଲି ଆମେମାନେ ସନ୍ଧ୍ୟାରେ ଯାଇଥିଲୁ। ଆଉ ସେଇଠି ଆଜି ପୂଜା କରି ମୋତେ ବହୁତ ହି ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ପୁରା ଭଗବାନଙ୍କୁ ପାଣିରେ ଗାଧେଇ ଦେଲି, ତାପରେ ଧୂପ, ଚନ୍ଦନ, ଫୁଲ, ମହୁ ସବୁ ଦେଲି, ବେଲପତ୍ର ସବୁ ଦେଲି। ବହୁତ ଶାନ୍ତି ଲାଗିଲା ଆଜି ମନ୍ଦିରରେ। ତାପରେ କିଛି ସମୟ ମନ୍ଦିରରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ, ପୂଜା ଦେଖିଲୁ, ଭଗବାନଙ୍କର ଆରତି ହେଉଥିଲା ସେଇଟା ଦେଖିଲୁ। ତାପରେ ଭୋଗ ଖାଇକି ଘରକୁ ଆସିଲୁ। ଭୋଗ ବହୁତ ଟେଷ୍ଟି ଥିଲା। Thanks for watching.